ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନିମପୁର ଗ୍ରାମରେ ଘଟିଛି ଅଘଟଣ। ରଜରେ ମା ଓ ଭାଇ ଭଉଣୀ ଗାଁ ନଈକୁ ଗାଧୋଇବା ପାଇଁ ଯାଇଥିଲେ। ଏକମାତ୍ର ଆଶୁତୋଷ ଆଚାର୍ଯ୍ୟ, ବୟସ 14 ବର୍ଷ, ମାଙ୍କୁ କହିଲା, "ମା, ମୁଁ ଟିକେ ଶୌଚ ହେବା ପାଇଁ ଯିବି।" ଏବଂ ଅଳ୍ପ କିଛି ଦୂରରେ ମଧ୍ୟ ପୁଅ ଶୌଚ ହେଉଥିବାର ମା ନିଜ ଆଖିରେ ଦେଖିଥିଲେ। ଆଉ ତାଙ୍କ ଆଖି ସାମ୍ନାରୁ ପୁଅକୁ କୁମ୍ଭୀର ଝାମ୍ପି ନେଲା। ମା ମଧ୍ୟ ଚେଷ୍ଟା କଲେ, କିନ୍ତୁ ପୁଅକୁ ବଞ୍ଚାଇ ପାରିଲେ ନାହିଁ। ସେଠାରେ ଥିବା ଲୋକମାନେ ପାଟି କରି ଡାକ ପକାଇଥିଲେ ମଧ୍ୟ ଆଶୁତୋଷକୁ ଉଦ୍ଧାର କରିବା ସମ୍ଭବ ହେଉନଥିଲା। ପଟ୍ଟାମୁଣ୍ଡାଇ ଦମକଳ ବାହିନୀକୁ ଖବର ଦିଆଯାଇଥିଲେ ବି ସେ ଆସିନଥିଲେ। ଆଳି ଦମକଳ ଆସି ପହଞ୍ଚିବା ପୂର୍ବରୁ ଗ୍ରାମର ଯୁବକମାନେ ଆଶୁତୋଷଙ୍କ ଶବକୁ ଉଦ୍ଧାର କରିଥିଲେ। ଆଜି ରଜରେ ଏହିଭଳି ଘଟଣାରେ ନିମପୁର ଗ୍ରାମ କାନ୍ଦ ବୋବାଳିରେ ଫାଟି ପଡୁଛି।
ଭାରତ ନାୟକ। ହଁ ଆଜ୍ଞା, ଆମେ ମାର ପୁଅ, ପୁଅର ମା ଗାଧେଇ ଆସିଥିଲା, ମାର ପୁଅର ଭାଇ ଭଉଣୀ ଗାଧେଇ ଆସିଥିଲା, ମୁଁ ବି ମଧ୍ୟ ଗାଧେଇ ଆସିଥିଲି। କିନ୍ତୁ ପୁଅ କହିଲା ମୋତେ ଝାଡ଼ା ମାରିଲିନି। ଆମେ କହୁଛୁ ସେପଟକୁ ଯାନା, ତୁ ଏପଟକୁ ଯା। ସେ ଦୌଡ଼ି ଏଇଠିକି ପଳେଇ ଆଇଲା। ପଳେଇ ଆସିକିନି ସାଙ୍ଗେ ସାଙ୍ଗେ କୁମ୍ଭୀର ମାନେ ଝାମ୍ପି ନେଇ ତାକୁ ନେଇଗଲା। ଆମେ ସମସ୍ତେ ଆଉଳି ଖାଉଛୁ। ମା ଯାଇକିନି ସେ ନଈ କୂଳରେ ତାକୁ ବି ଧରିଛି, କିନ୍ତୁ ସିଏ ଟାଣି ନେଇକିନି ଦୌଡ଼ିକିନି କାମୁଡ଼ି ଦେଇ ପଳେଇଲା। ଗାଁ ବାଲା ସମସ୍ତେ ଆମେ ଡାକ ଛାଡ଼ିଲୁ, ଆସିକିନି ସମସ୍ତେ ଘେରି ପଡ଼ିଲେ। ତାପରେ ଲୋକମାନେ ହାଉଳି ଖାଉଛନ୍ତି ତ କିଛି ଉପାୟ ନାହିଁ। ଫୋନ ତ ଯାଉଛି, ତମେ ଘଣ୍ଟାଏ 2 ଘଣ୍ଟା ପରେ ଯାଇ କିଏ ଆସିଲେ। ଆଉ ସେ ପୁଅ ଅଛି ସେପଟେ ନଈ କୂଳକୁ କୁମ୍ଭୀର, ତଥାପି କୁମ୍ଭୀର ତିନି ଚାରି ଥର ଖଣ୍ଡେ ଉଠେଇଛି, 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 ଉଠେଇଲେ। ଆମର ଉପାୟ କ'ଣ? ଆମେ କାନ୍ଦୁଛୁ, ଆମେ ଆଉ କ'ଣ କରିପାରିବୁ? ହଁ, ଗାଁ ଲୋକମାନେ ଉଦ୍ଧାର କଲେ। ନାଇଁ, ଆସିନାହାନ୍ତି।
ବିଷ୍ଣୁଚରଣ ଆଚାର୍ଯ୍ୟ। ସେ ଝାଡ଼ା ବସିଲା ନଈ ପାଖରେ। ତା ମା, ମୋ ନାତି, ତା ନାଁ ହେଉଛି ଆଶୁତୋଷ ଆଚାର୍ଯ୍ୟ, ବୟସ 10 ବର୍ଷ। ତା ମା ପାଖରେ ଠିଆ ହେଇଥିଲା, ତା ମା ହାତରୁ କୁମ୍ଭୀର ଟାଣି ନେଇଗଲା।
କେତେ ସମୟ ହେଲା?
ଏ 7ଟାରୁ ନେଇଗଲାଣି।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।